ଟ୍ୱିଟରକୁ ନେଇ ଆସିଲା ବହୁତ ବଡ଼ ଖବର। ଆଜିକାଲି ସମସ୍ତେ ଏହି ସେବାର ଉପଭୋଗ କରୁଛନ୍ତି। ଅନଲାଇନ୍ ପ୍ଲାଟଫର୍ମ ରେସ୍ରେ ଟ୍ୱିଟରର ଭୂମିକା ବହୁତ ଅଧିକ ରହିଛି। ଏମିତିରେ ଅନେକ ୟୁଜର୍ସ ମଧ୍ୟ ଏହି ପ୍ଲାଟଫର୍ମରେ ନିଜ ମତାମତକୁ ପୋଷ୍ଟ କରିଥାନ୍ତି। ତେଣୁ ଏତେ ଅଧିକ ୟୁଜର୍ସଙ୍କର ପ୍ରାଇଭେସିକୁ ସିକ୍ୟୋର ରଖିବା ବହୁତ ଜରୁରୀ ହୋଇଥାଏ। ଏବେ ସେହି ସେଫ୍ଟିକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ୟୁଜର୍ସଙ୍କ ପ୍ରାଇଭେସିକୁ ନେଇ ଜରୁରୀ ସୂଚନା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଯଦି ଆପଣ ବି ଜଣେ ଟ୍ୱିଟର ୟୁଜର, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସତର୍କ ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଟ୍ୱିଟର ୟୁଜର୍ସଙ୍କ ପ୍ରାଇଭେସିକୁ ନେଇ ଏକ ବଡ଼ ସିକ୍ୟୁରିଟି ରିସର୍ଚ୍ଚର ସୂଚନା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ହ୍ୟାକର୍ସମାନେ ସିକ୍ୟୁରିଟିକୁ ଟାର୍ଗେଟ କରି ପାଖାପାଖି 200 ମିଲିୟନ, ମାନେ 20 କୋଟିରୁ ଅଧିକ ଟ୍ୱିଟର ୟୁଜର୍ସଙ୍କ ଇମେଲ ଆଡ୍ରେସକୁ ହ୍ୟାକ୍ କରିଦେଇଛନ୍ତି। ଧ୍ୟାନ ରଖନ୍ତୁ, ଆପଣ ବି ଏହି ଲିଷ୍ଟରେ ସାମିଲ ହୋଇପାରନ୍ତି। ସବୁଠୁ ବଡ଼ କଥା ହେଉଛି, ହ୍ୟାକର୍ସମାନେ ଏହାକୁ ଅନଲାଇନ୍ ହ୍ୟାକିଂ ଫୋରମରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ଅନେକ ୟୁଜର୍ସ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଏହାରି ମଧ୍ୟରେ ଏବେ ପର୍ଯ୍ୟନ୍ତ ହ୍ୟାକର୍ସକୁ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ଏହି ଡାଟାକୁ କେବେ ଲିକ୍ କରାଯାଇଛି, ତାହା ସମ୍ପର୍କରେ ମଧ୍ୟ ସୂଚନା ମିଳିନାହିଁ। ତେବେ ଅନଲାଇନ୍ ସର୍ଭିସ୍ ପ୍ରୋଭାଇଡର ଲିଙ୍କଡଇନ୍ରେ ମଧ୍ୟ ଏହାକୁ ନେଇ ଅନେକ ପୋଷ୍ଟ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟାନ୍ୟ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ସ୍କ୍ରିନଶଟ୍ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏତେ ସବୁ ପୋଷ୍ଟ ମଧ୍ୟରେ ହ୍ୟାକର୍ସଙ୍କ ବିଷୟରେ ଡିଟେଲ୍ସରେ କିଛି ବି ଜଣାପଡ଼ିନାହିଁ। ହ୍ୟାକର୍ସଙ୍କ ଲୋକେସନକୁ ନେଇ ମଧ୍ୟ କିଛି ସୂଚନା ଆସିନାହିଁ। ତେବେ ଅନୁମାନ କରି କୁହାଯାଉଛି ଯେ ଏହା ଏଲନ୍ ମସ୍କ ଟ୍ୱିଟର ଅଧିଗ୍ରହଣ କରିବା ପୂର୍ବରୁ ହୋଇଛି। ତେବେ ସେ ଯାହା ବି ହେଉ, ୟୁଜର୍ସଙ୍କ ଇମେଲ ଆଡ୍ରେସ୍ ସମ୍ବନ୍ଧିତ ଡାଟା ଲିକ୍ ହେବା ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇ ଦେଇଛି। ଯଦି ଆପଣ ବି ଟ୍ୱିଟରର ଜଣେ ୟୁଜର, ତେବେ ଏହି କଥାକୁ ଧ୍ୟାନରେ ରଖନ୍ତୁ, ତା ସହିତ ସତର୍କ ରୁହନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର ଖୁବ୍ ମାତ୍ରାରେ କରନ୍ତୁ। ହ୍ୟାକର୍ସକୁ ନେଇ ଏଭଳି ବଡ଼ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।